ଓ ଗୁଣ୍ଡାରାଜ ଭିତରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ, 71% ମତଦାନ। କେନ୍ଦ୍ରାପଡ଼ା ରାଜନଗରରେ ପୋଲିସ ଉପରେ ଆକ୍ରମଣ, ଯାଜପୁରରେ ବିଡିଓଙ୍କୁ ମାଡ଼, ଭଦ୍ରକରେ ପାଣିରେ ଭାସିଲା ବାଲଟ ପେପର। ସେପଟେ ରାୟଗଡ଼ାରେ ଭୋଟ ବାକ୍ସ ଉଠାଇ ନେଲେ ଡଙ୍ଗରିଆ। ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନରେ ଆସି ହଟହଟା ହେଲେ ନିଶ୍ଚିନ୍ତକୋଇଲି ବିଡିଓ। କନ୍ଧମାଳରେ ବାଲାଟ ପେପର ଲୁଟିନେଲେ ଦୁର୍ବୃତ୍ତ। ଦିଗପହଣ୍ଡିରେ ତହସିଲଦାର ପ୍ରିଜାଇଡିଂ ଅଫିସରଙ୍କୁ 6 ଘଣ୍ଟା ଅଟକ ରଖିଲେ ଲୋକେ। ସେପଟେ ନୟାଗଡ଼ ଇଟାମାଟିରେ ପୋଲିଂ ପାର୍ଟି ଅଟକ। ଉତ୍ତରପ୍ରଦେଶରେ ସରିଲା ତୃତୀୟ ପର୍ଯ୍ୟାୟ ନିର୍ବାଚନ। ସନ୍ଧ୍ୟା 5ଟା ସୁଦ୍ଧା 57.44% ମତଦାନ। ସେପଟେ ପଞ୍ଜାବରେ ଶେଷ ଖବର ସୁଦ୍ଧା 68% ଭୋଟିଂ। ଇଭିଏମ୍ରେ ସିଲ୍ ହେଲା ପ୍ରାର୍ଥୀଙ୍କ ଭାଗ୍ୟ। ପୁରୀରେ ବିଶ୍ୱ ବୈଷ୍ଣବ ସମ୍ମିଳନୀକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯୋଗଦେଲେ ରାଜ୍ୟପାଳ ଗଣେଶୀଲାଲ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଷ୍ଟ୍ରପତି କହିଲେ, ବିଶ୍ୱକୁ କରୋନା ମୁକ୍ତ କରିବା ପାଇଁ ଜଗନ୍ନାଥଙ୍କ ନିକଟରେ କରିଛି ପ୍ରାର୍ଥନା। ମାର ମମତା ଆଗରେ ସମ୍ପତ୍ତି ତୁଚ୍ଛ। ପୁଅର ଶ୍ରାଦ୍ଧବାର୍ଷିକୀରେ ସବୁ ସମ୍ପତ୍ତି ଦାନ କରିଦେଲେ ମା। ସମାଜସେବା ପାଇଁ ଦାନ କଲେ ଶରୀର ଓ ସମ୍ପତ୍ତି। ସ୍ୱାମୀଙ୍କ ପରେ ପୁଅକୁ ହରାଇ ଏକା ହୋଇପଡ଼ିଛନ୍ତି ସୋରର ସୁଷମା ପାଢ଼ୀ। ଏବଂ ଟି-20 ସିରିଜକୁ ପୋଛିନେଲା ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ରେ 17 ରନ୍ରେ ୱେଷ୍ଟଇଣ୍ଡିଜ୍କୁ ହରାଇଲା ଭାରତ। ସୂର୍ଯ୍ୟକୁମାର ଯାଦବ ଓ ଭେଙ୍କଟେଶ ଆୟରଙ୍କ ଧୂଆଁଧାର ବ୍ୟାଟିଂ।